ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି, ତେଣୁ ପଡୋଶୀ ରାଜ୍ୟକୁ ଶାଗ ମାଛ ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀ। ଝାଡଖଣ୍ଡ ବେପାରୀଙ୍କୁ ଖୁବ୍ କମ୍ ଦାମରେ ଧାନ ବିକ୍ରି କରାଯାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଚାଷୀ। ଚଳିତ ଖରିଫ ଋତୁରେ ଚାଷୀମାନେ ଧାନ ଅମଳ ସାରି ମଣ୍ଡି ଖୋଲିବା ପାଇଁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି। ବାଧ୍ୟ ହୋଇ ଝାଡଖଣ୍ଡ ବେପାରୀଙ୍କୁ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଁ ଗାଁରେ ଦଲାଲ ଖୁବ୍ ସକ୍ରିୟ। ଚଳିତ ବର୍ଷ ଆଶାନୁରୂପ ବର୍ଷା ହୋଇଥିବାରୁ ଭଲ ଅମଳ ହୋଇଛି। ବହୁ ଚାଷୀଙ୍କର ଧାନ ରଖିବା ପାଇଁ ସୁବିଧା ନାହିଁ। ଖଳାରେ ଧାନ ପଡ଼ି ରହି ଖରା ଖାଉଛି, କାକରରେ ଭିଜୁଛି, ତା ସହିତ ମୂଷା ଦାଉ। ତେଣୁ ଧାନ କମ୍ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଆସନ୍ତା 24 ତାରିଖରେ ଚମ୍ପୁଆରେ ଧାନ ମଣ୍ଡି ଖୋଲିବା ନେଇ ପ୍ରଶାସନ କହୁଛି।
କଥାଟା ହେଉଛି କ'ଣ, ଆମ ଓଡ଼ିଶା ସରକାର ତ ମଣ୍ଡି ଏପର୍ଯ୍ୟନ୍ତ ଆମକୁ ଖୋଲି ପାରିଲାନି। ଆମକୁ ସୁବିଧାରେ ଯେଉଁଠି ବିକ୍ରି କରିବା କଥା, ସେ ମଣ୍ଡି ଆମକୁ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନାହିଁ। ସରକାର ଖାଲି ଡିକ୍ଲାର କରିଦେଲେ ସିନା ଧାନ ଏତିକି କ'ଣ, କିଛି ତ ଆମକୁ ସୁବିଧା ନାହିଁ ନା କେଉଁଝର ଡିଷ୍ଟ୍ରିକ୍ଟରେ ନା ଆମର କେଉଁ ଡିଷ୍ଟ୍ରିକ୍ଟ। ଆମେ ସମ୍ବଲପୁରକୁ ଯିବୁ କି? ତାଙ୍କର ଗୋଟେ ମଣ୍ଡି ହେଇଛି, ସେଠି ବି କିଛି ଠିକଣା ନାହିଁ।
ତ ମଣ୍ଡି ଖୋଲି ନାହାନ୍ତି, ଆଉ ସେଥିପାଇଁ ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ନେଇକି ଆସିଛୁ ଧାନ।
ଆଉ କିଛି ଦିନ ପରେ ଧାନ ମଣ୍ଡି ଖୋଲିଥାନ୍ତା, ଧାନ ବିକିଥାନ୍ତା।
ତ ଏବେ ଆମର ଅସୁବିଧା ହେଉଛି ନା, ଆମେ ଲୋନ୍ ଫୋନ୍ କରିଥିଲୁ, ତ ପଇସାଟା ଏଇନା ଦେଇତେ ପଡ଼ୁଛି। ଆମେ ଧାନ ଯଦି ନ ବିକିନୁ, ପଇସା କେଉଁଠି ଦେବୁ?
ଆମ ପ୍ରତିନିଧି ମହେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏ ସବୁ ଭିତରେ ସବୁବେଳେ ସେ ସମାନ ଅଭିଯୋଗ ଚାଷୀଙ୍କର ସାମ୍ନାକୁ ଆସୁଛି, ମଣ୍ଡି ଠିକ୍ ସମୟରେ ଖୋଲୁନାହିଁ, ଯାହାଦ୍ୱାରା ଆମେ ଧାନକୁ ମିଲରକୁ ବିକ୍ରି କରିପାରୁନା ଏବଂ ଏ ସବୁ ଭିତରେ ଅନେକ ସମସ୍ୟାକୁ ସେମାନେ ସାମ୍ନା କରୁଛନ୍ତି। ଏଥିପାଇଁ ବାଧ୍ୟ ହୋଇ ଶାଗ ମାଛ ଦରରେ ପଡୋଶୀ ରାଜ୍ୟରେ ଧାନକୁ ବିକ୍ରି କରୁଥିବା ନେଇ କୁହାଯାଉଛି। କାହିଁକି ଏ ଅବହେଳା ହେଉଛି? କାହିଁକି ଠିକ୍ ଭାବରେ ମଣ୍ଡି ଖୋଲି ପାରୁନାହିଁ? କୋଉଠି ଅସୁବିଧା କୋଉଠି ରହୁଛି?
ହଁ ସୌମ୍ୟା, ଦେଖନ୍ତୁ, ଗତକାଲି ଆମେ ଯାହା ସେ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ, ଚମ୍ପୁଆ ଅଞ୍ଚଳରେ ସେମାନେ ଧାନ ଉପରେ ହିଁ ନିର୍ଭର କରି ରୁହନ୍ତି। ସେମାନେ ଗତକାଲି ଆମ କ୍ୟାମେରା ସାମ୍ନା ଯାହା କହୁଥିଲେ, ଚମ୍ପୁଆ ଆମ କେଉଁଝର ଜିଲ୍ଲାରେ ଧାନ ମଣ୍ଡି ଆଜି ପର୍ଯ୍ୟନ୍ତ ଖୋଲି ନାହିଁ, ସେମାନେ ସମ୍ବଲପୁରରେ ଖୋଲୁଛନ୍ତି। ଧାନ ମଣ୍ଡି କେଉଁଝରରେ ନ ଖୋଲିବା ଦ୍ୱାରା ହାତୀ ଉପଦ୍ରବ ଲାଗି ରହୁଛି। ହାତୀମାନେ ଧାନମାନଙ୍କୁ ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି ହାତୀ। ସେଥିପାଇଁ ବେଶୀ ଚାଷୀମାନେ ସେଥିରେ ଭୟଭୀତ ହେଇକିରି ସେମାନେ ବାଧ୍ୟ ହେଇକି ନିକଟ ଝାଡଖଣ୍ଡ ସୀମାନ୍ତରେ ଦଲାଲ ମାନଙ୍କୁ ସାହାଯ୍ୟ ଲୋଡୁଛନ୍ତି। ସାହାଯ୍ୟ ଦଲାଲ ମାନେ ଶାଗ ମାଛ ଦରରେ ବର୍ତ୍ତମାନ ସେ ଧାନକୁ ନେଉଛନ୍ତି। ଏଥିପାଇଁ ଚାଷୀମାନେ ବହୁତ ସଫର ହଉଛନ୍ତି। ବାରମ୍ବାର ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ବି ଅଧିକାରୀମାନେ ବାରମ୍ବାର ଚାଷୀମାନଙ୍କୁ ହତାଶ କରୁଛନ୍ତି, ଧାନ ମଣ୍ଡି ଖୋଲିନି, ଧାନ ଖୋଲିଲେ ଆପଣମାନେ ଦେବେ। ସେଥିପାଇଁ ଚିନ୍ତିତ ଅବସ୍ଥାରେ ଅଛନ୍ତି ଚାଷୀମାନେ। ଏମାନେ ହାତୀକି ଭୟ କରିବେ ନା ଧାନ ସେ ଯୋଉ ଅଛନ୍ତି ଦଲାଲ ମାନେ, ସେମାନଙ୍କୁ ବାଧ୍ୟ ହୋଇ ସେମାନେ।
ନିହାତି ଭାବରେ ମହେଶ୍ୱର, ଯେମିତିକି ଆପଣ ସୂଚନା ରଖୁଛନ୍ତି, ଏସବୁ ଭିତରେ ଅନେକ ଅସୁବିଧା ଦେଇ ଚାଷୀ ଗତି କରୁଛନ୍ତି, ଧାର କରଜ କରୁଛନ୍ତି, ଫସଲ କରୁଛନ୍ତି, କିନ୍ତୁ ଶେଷରେ ମଣ୍ଡି ଖୋଲାଯାଉନାହିଁ ଠିକ୍ ସମୟରେ, ଯେଉଁଥିପାଇଁ ବାଧ୍ୟ ହୋଇ ଚାଷୀ ଶାଗ ମାଛ ଦରରେ ପଡୋଶୀ ଝାଡଖଣ୍ଡରେ କିଭଳି ଭାବରେ ବେପାରୀକୁ ଧାନ ବିକ୍ରି କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଚାଷୀ ଦୁଃଖ ଜାହିର କରିଛନ୍ତି। କିନ୍ତୁ ଏ ବାବଦରେ ପ୍ରଶାସନ ଏପର୍ଯ୍ୟନ୍ତ ମୁହଁ ଖୋଲୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।